ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିସ୍ ବିଷୟରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ତରଫରୁ bank job new job vacancy 2022 ପାଇଁ ରିଲିଜ୍ ହେଇସାରିଛି। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ଭେଟିପାରିବ। ଦେଖନ୍ତୁ, ପୋଷ୍ଟ ନେମ୍ ଦେଇଛି ଆପଣଙ୍କର, ପୋଷ୍ଟ ୟୁନିୟନ ବ୍ୟାଙ୍କ ତରଫରୁ ରିଲିଜ୍ ହେଇଛି। ପୋଷ୍ଟ ଭ୍ୟାକେନ୍ସି ଚାରିଟା ମାତ୍ର ରହିଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ଦେଇଛି ଆପଣଙ୍କର କ୍ୱାଲିଫିକେସନ୍ଟା। ତାପରେ how can apply ଦେଖନ୍ତୁ, how to apply, ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14 ଫେବୃଆରୀ। ଠିକ୍ ଅଛି। ତ ଦେଖନ୍ତୁ, click here for more details। ଏଇଠି ଦେଖିବା, ଆପଣଙ୍କର ମୋର୍ ଡିଟେଲ୍ସ କ୍ଲିକ୍ କରିବା। ଦେଖନ୍ତୁ, ଡକୁମେଣ୍ଟ ଓପେନ୍ ହେଉଛି। ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ସବୁ ଦେଇଛି। ଏଠି ଦେଖନ୍ତୁ, ଦିଆହେଇଛି ଆପଣଙ୍କର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହାର ଗ୍ରାମ୍ୟ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, ଆପଣଙ୍କ ଗଜପତି କେନ୍ଦ୍ର ନିମ୍ନଲିଖିତ ପଦବୀ ନିମନ୍ତେ ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ। ଏହା ଫେକ୍ ଜବ୍ ଭାବନ୍ତୁନି, ସବୁ କନଫର୍ମେସନ୍ କରିକି ହିଁ ଅପଲୋଡ଼ କରାହେଉଛି ଚ୍ୟାନେଲରେ। ନହେଲେ କେତେ ଜଣ ଅଛନ୍ତି ଆପଣଙ୍କର କହିବେ ଫେକ୍ ଜବ୍ ବୋଲିକି ପେପରରେ ପାଉଛନ୍ତି, ତାହା ଅପଲୋଡ଼ କରିଦେଉଛି। ପେପରରେ ନୁହଁ, ସେମାନଙ୍କୁ ପୁରା ତାଙ୍କୁ ବୁଝିକି ଆମେ ଭିଡ଼ିଓ ବନାଉଛୁ। ଠିକ୍ ଅଛି। ଦେଖନ୍ତୁ, ଶିକ୍ଷକ ଫାକଲ୍ଟି ପାଇଁ ରହିଛି ଆପଣଙ୍କର ବୟସ ସୀମା ଦେଖନ୍ତୁ, 22ରୁ 40। ଦେଖନ୍ତୁ, ଯେକୌଣସି ଏଠି ସବୁ ପଢ଼ିପାରିବେ। ଯୋଗ୍ୟତା କ'ଣ ସବୁ ଦେଇଛି। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଦକ୍ଷତା ବିକାଶ କେନ୍ଦ୍ରରେ କାର୍ଯ୍ୟ କରୁଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ହିଁ ଏହାକୁ ଅଧିକାର ଦିଆଯିବ। 20,000 ଟଙ୍କା ଆପଣଙ୍କର ଦରମା ରହିଛି। ଅଫିସ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଦୁଇଟା ପଦବୀ ଅଛି। 22ରୁ 40 ବର୍ଷ, ଆପଣଙ୍କର 12,000 ଟଙ୍କା ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କ'ଣ, ଆଟେଣ୍ଡାଣ୍ଟରେ ଗୋଟାଏ ଦେଇଛି, 22ରୁ 40 ବର୍ଷ, 10,000 ସାଲାରୀ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଦେଇଛି ବ୍ୟକ୍ତିଗତ ସାକ୍ଷାତକାର, ଯୋଗାଯୋଗ କ୍ଷମତା, ନେତୃତ୍ୱ କ୍ଷମତା, ବିକାଶମୂଳକ ଆଭିମୁଖ୍ୟ। ଠିକ୍ ଅଛି। ଏଇଟା ଆପଣଙ୍କ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ହେଇଯିବ, ଆପଣ ଇଜିଲି ଏହାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ୱେବସାଇଟ୍ରେ ବି ଆପଣ ଭିଜିଟ୍ କରିକି ନିହାତି ପଢ଼ିପାରିବେ। ତ ଡେସ୍କ୍ରିପସନ୍ ନିହାତି ଚେକ୍ କରନ୍ତୁ, ଆପଣ ନିହାତି ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଆପଣ ଆଖପାଖର ଜବ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆଣିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।